କଣ ଡାହାଣକ ପରେ ଚାହିଁଛୁ? ଦେଖ ଭାଇ, ଏଇଟାର ଦୃଷ୍ଟି ପଡ଼ିଲାଣି ମାନେ ଏ ଭୋଗ ସାମଗ୍ରୀ ମୋ ବାପାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଲାଗିପାରିବନି।
ରବି?
ମୁଁ ମାର୍କେଟ ଯିବି, ନୂଆ ଫଳ ଭୋଗ ନେଇ ଆସିବି, ୟାକୁ ତା ମୁହଁକୁ ଫୋପାଡ଼ି ସେ ଖାଇକି।
ରବି, ଛାଡ଼ କହୁଛି।
ଭାଇ ଛାଡ଼।
ରବି, ଛାଡ଼ କହୁଛି।
ଭାଇ, ଛାଡ଼।
ଆରେ ଛାଡ଼ ନା।
ଭାଇ, ଭାଇ, ତମର କି ଅଜବ ଚିନ୍ତାଧାରା କହିଲ?
ଏ ସାମାନ୍ୟ କଥା କଣ ଏମିତି ଆଗ୍ରେସିଭ ହେଇଯାଉଛୁ? କଣ ପାଇଁ ଆଗ୍ରେସିଭ ହେଇଯାଉଛୁ?
କାହିଁକି ତମେ ଅଗଲି ଲୋକଟାକୁ ଆମ ଚାକର ରୁମରେ ବର୍ଷ ବର୍ଷ ଧରି ରଖିଛ, ମୁଁ କିଛି ବୁଝିପାରୁନି। ଯୁଆଡୁ ଗୋଟେ ଭଲରେ ମନ୍ଦରେ ବାହାରିବ, ଦେଖିବ ଗଭର୍ଣ୍ଣରଙ୍କ ନାତି ଭଳିଆ ଏଠି ଛିଡ଼ା ହେଇଯାଇଥିବ।
ରବି, ହୋଲ୍ଡ your Tong ଆଇସେ।
ଭାଇ,
କାହା କହୁଛୁ ବସି ବସି ଖାଉଛି? ହଁ।
ତମେ ତାକୁ ଆମ ଘରୁ ବାହାର କରିବ ନା ନାହିଁ?
ଆରେ ରବି, ଜାଣିଛୁ ସେ କିଏ?
ଥାଉ ଥାଉ ବାବୁ, ଥାଉ, ପାଟିତୁଣ୍ଡ କରନ୍ତୁନି ବାବୁ, ପାଟିତୁଣ୍ଡ କରନ୍ତୁନି। ମୋ ହାତ ଯୋଡ଼ି ନେହୁରା ଅଛି ବାବୁ। ମୋ ଭାଇ ଭୋଳା ଆସିଲେ ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ, ଚାଲିଯିବି, ମୁଁ ଚାଲିଯିବି।
ନିଜେ ତ ଏଠି ବସି ବସି ଗେମ୍ଫା ମାରୁଛି, ତା ସହିତ ଭାଇକି ବସେଇକି ଘରେ ଖୁଆଉଛି। କାହିଁକି? ଏଠି କଣ ଅନ୍ନ ଛତ୍ର ଖୋଲା ଯାଇଛି?
ରବି, ହୋଲ୍ଡ your Tong ଆଇସେ, hold your Tong. କାହା କହୁଛୁ ବସି ବସି ଖାଉଛି? କିଏ ସେ ବସି ବସି ଖାଉଛି? ଆରେ ଆମ ବଗିଚାର ମାଳିଛେ, ଦିନ ରାତି ଆମ ବଗିଚାରେ କାମ କରୁଛନ୍ତି। ଦେଖ ରବି, ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଆଉ ଦିନେ ତାକୁ କିମ୍ବା ଭୋଳା ତାକୁ କିଛି ବି କହିଛୁ।
ଭାଇ, ଭାଇ, ମୁଁ ବୁଝିପାରୁନି ସେ ଭୋଳା ଆମର କିଏ, ତା ସହିତ ଆମର ସମ୍ପର୍କ କଣ?
ଏ ଭଗବାନ! ଆରେ ସେ ଆମର ସବୁ କିଛି, ଆମ ଏ ସମ୍ପତ୍ତିର କେୟାର ଟେକର ସେ। ତୁ ଜାଣିଛୁ ରବି, ଆମ ବାପା ଫରେନରୁ ଫେରିଲା ପରେ ଆମ ସମସ୍ତ ସମ୍ପତ୍ତି ସେଇ ଭୋଳା ତାଙ୍କ ନାଁରେ ଉଇଲ୍ କରିଦେଇଛନ୍ତି। ଆଉ ଯୋଉଥିପାଇଁ ସେ ତାର ଏଇ ଏକମାତ୍ର ଭାଇକି ନେଇ ଆମ ଘରେ ପଡ଼ିକି ଅଛନ୍ତି।
ଠିକ ଅଛି, ମୁଁ ବି ତମକୁ ସଫା ସଫା କହିଦଉଛି ଭାଇ, ଇଏ ୟୁଜଲେସଟାକୁ ମୁଁ ଯେମିତି ଆଖପାଖରେ କୋଉଠି ନ ଦେଖେ।
ରବି?
ଆଉ ଯୋଉଦିନ ମୁଁ ଦେଖିବି ଏ ରାସ୍କାଲଟାକୁ, କୁକୁର ଲଗେଇକି ମୋଠୁ ଧକ୍କା ମାରିକି ବାହାର କରିଦେବି।
ରବି!
ବିନୟ।
କାହିଁକି ବାପା, କାହିଁକି ଆପଣ ଏଠିକି ଆସୁଥିଲେ? ଏଇସବୁ କଥା ଶୁଣିବା ପାଇଁ ନା?
ଆରେ, ତମ ଦି ଜଣଙ୍କୁ ଦେଖିବା ପାଇଁ ମନଟା ମୋର ବ୍ୟାକୁଳ ହେଇ ଉଠିଲା, ସେଇଥିପାଇଁ ସକାଳୁ ସକାଳୁ ଏଠିକି ଟିକେ ଚାଲି ଆସି।
ହେଲେ କ'ଣ ମିଳିଲା ଆପଣଙ୍କୁ? ନିଜ ଝିଅ ପାଖରୁ ଏ ଘୃଣା, ଲାଞ୍ଛନା, ଅପମାନ ଆପଣଙ୍କୁ ଭଲ ଲାଗିଲା? ମୁଁ ପଚାରୁଛି, ବଞ୍ଚିଥାଉ ତ ଆପଣ କେମିତି ଶ୍ରାଦ୍ଧ ଦିଆଯାଉଛି କାହିଁକି?
ବିନୟ।
କାହିଁକି ଏସବୁ ନାଟକ କରୁଛନ୍ତି ବାପା? ବିଦେଶରୁ ଫେରିବା ପରେ ନିଜ ଭିଟା ମାଟିକି ନ ଯାଇ ଏ ଜାଗାରେ ଘର କରି ନିଜକୁ ଭୋଳା ଦାସ ଭାଇ ବୋଲି ପରିଚୟ ଦେଇ ସମସ୍ତଙ୍କ ସାମ୍ନାରେ ଏମିତି ନିଜ ପୁଅ ଝିଅଙ୍କ ସାମ୍ନାରେ ଆପଣ ଅଭିନୟ କରୁଛନ୍ତି କାହିଁକି ବାପା? କାହିଁକି ଏସବୁ ନାଟକ ଆପଣ କରୁଛନ୍ତି?
ଆରେ, କେତେ ବଡ଼ କମ୍ପାନୀର ମାଲିକ ତୁ, ଏ ସୋସାଇଟିରେ ତୋର ପ୍ରେଷ୍ଟିଜ ଅଛି, ଇନଫ୍ଲୁଏନ୍ସ ଅଛି। ଏ ଯାଏ ତୋର ରୁବିର ବାହାଘର ସରିନି। ଏ ଅବସ୍ଥାରେ ମୁଁ ଯଦି ତମମାନଙ୍କ ବାପା ବୋଲି ପରିଚୟ ଦେଇଦିଏ, ତାହେଲେ ତମେମାନେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ହେଲେ ବାପା।
ଆରେ, ଅପରାଧ ନ କରିବି ଅପରାଧୀର ଷ୍ଟାମ୍ପଟା ମୋ ଦେହରେ ବାଜି ଯାଇଛି, ଜେଲ୍ ଯାଇଛି ମୁଁ। ତୁ କହ ବିନୟ, ଗୋଟାଏ ଜେଲ୍ ଫେରନ୍ତା ଆସାମୀର ପୁଅ ଝିଅ ବୋଲି ଜଣା ପଡ଼ିଗଲେ ଲୋକମାନେ ତମମାନଙ୍କୁ ଘୃଣା କରିବେନି?
କରନ୍ତୁ ଘୃଣା, ମୋର ସେ ବାହା ହେବା ଦରକାର ନାହିଁ। ହେଲେ ମୋ ବାପା ବଞ୍ଚନ୍ତି ବୋଲି ମୁଁ ଦୁନିଆରେ ସମସ୍ତଙ୍କୁ କହିଦେବାକୁ ଚାହେଁ।
ବିନୟ।
ମୋ ବାପାଙ୍କର ଆଶୀର୍ବାଦ ମୁଁ ଚାହେଁ।
ବିନୟ।
ଏଇ ହାତ, ଏଇ ହାତର ସ୍ନେହ ଆଶିଷ ଭରା ସ୍ପର୍ଶ ମୁଁ ଚାହେଁ ବାପା, ସ୍ନେହ ଆଶିଷ ଭରା ସ୍ପର୍ଶ ମୁଁ ଚାହେଁ।
ନା ନା ବିନୟ, ନା ନା। ଆରେ, ସେ ଭୁଲ କରନି। ଆରେ, ପ୍ରକୃତ ପରିଚୟଟା ମୋର ଜଣା ପଡ଼ିଗଲେ ତମେ ଭାଇ ଭଉଣୀ ଦି ଜଣ ଯାକ ବାଡୁଅ ହେଇ ରହିଯିବ। ଆରେ, ବାପା ଏ କଥା ସହିବି କେମିତି?
ବାବା।
ଶୁଣ, ରୁବିର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ମତେ ଏମିତି ଅଭିନୟ କରିବାକୁ ଦେ, ଏମିତି ଅଭିନୟ କରିବାକୁ ଦେ।
ଠିକ ଅଛି ବାପା, ଆପଣଙ୍କ କଥା ମାନି ରବିର ବାହାଘର ମୁଁ ଶୀଘ୍ର ସାରିଦେବି। ଆପଣ ଦେଖିବେ, ଏଇ 15 ଦିନ ଭିତରେ ତା ବାହାଘର ମୁଁ ସାରିଦେବି। ତାପରେ ଆଉ ସେ ଚାକର ରୁମ୍ରେ ନୁହେଁ, ଆପଣ ସିଧା ଆସି ମୋରି ପାଖରେ ରହିବେ, ମୋରି ପାଖରେ ବସିବେ। ଆପଣ କେବଳ ମୋରି ପାଖରେ ହିଁ ବସିବେ।
ଶୁଣ ବିନୟ, ଆରେ ତୋ ବାହାଘର କଥା ତ କହିଲୁନି।
ମୋ ବାହାଘର ମାନେ?
ଦେଖ ବିନୟ, ରୁବିର ବାହାଘର ପରେ ତୋ ବାହାଘରଟା ଶୀଘ୍ର ହବା ଦରକାର। ଆରେ, ଏଇ ମାଳି ଭୂମିକାରେ ଅଭିନୟ କରି କରି ମୁଁ ଥକି ପଡ଼ିଲିଣି ରେ ବିନୟ, ମୁଁ ଥକି ପଡ଼ିଲିଣି।
ନାଇଁ ବାପା, ମୁଁ କ'ଣ କହୁଥିଲି କି।
ଆରେ କହ, ଅଟକି ଗଲୁ କାହିଁକି?
ସରି ବାପା, ଆପଣଙ୍କୁ ନ ଜଣେଇ ମୁଁ ଗୋଟେ ଭୁଲ କରି ବସିଛି।
ଭୁଲ?
ବାପା, ମୁଁ ଗୋଟେ ଝିଅକୁ।
ଓ, ତୁ ଗୋଟାଏ କୋଉ ଝିଅକୁ ଭଲ ପାଉଛୁ ଆଉ ତାକୁ ବିବାହ କରିବାକୁ ପ୍ରତିଶ୍ରୁତି ବି ଦେଇଛୁ, ଏଇଆ ତ?
ହଁ ବାପା, ଜ୍ୟୋତି ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଛି। ହେଲେ ଜ୍ୟୋତି ଖୁବ୍ ଭଲ ଝିଅ ବାପା, ଖୁବ୍ ଭଲ ଝିଅ ସେ।
ଆରେ ହେଲା, ଠିକ ଅଛି। ଆରେ ବିବାହ କରିବୁ ତୁ, ସଂସାର କରିବୁ ତୁ, ତୁ ଯଦି ଖୁସି ମୁଁ କାହିଁକି ଦୁଃଖ କରିବି?
ବାପା।
ଆରେ, ତୋ ଚଏସ୍ ହିଁ ମୋ ଚଏସ୍।
ଆପଣ ସତ କହୁଛନ୍ତି?
ଆରେ ହଁ।
ତାହେଲେ ଆପଣଙ୍କ ବୋହୂକୁ ଆପଣ ଦେଖିବେନି?
ନା ନା ନା, ଦେଖିବା ଦରକାର ନାହିଁ।
ବାପା।
କାଳେ ସେ ଯଦି ରୁବି ପରି ମତେ ଘୃଣା କରିବସେ।
ନାଇଁ ବାପା, ବାପା ପ୍ଲିଜ୍, ମୁଁ ଜାଣିବାରେ ଜ୍ୟୋତି ଖୁବ୍ ଭଲ ଝିଅ, ପରିସ୍ଥିତି କ'ଣ ବୁଝିଛି। ବାପା, ମୁଁ ତାକୁ ଫୋନ୍ କରି ଆମ ଘରକୁ ଡାକି ଦେଉଛି, ଆପଣ ଦେଖି ତାକୁ ଟିକେ ଆଶୀର୍ବାଦ କରିବେ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ହେଲେ ରୁବିର ବାହାଘର ପରେ ପରେ ତୋ ବାହାଘରଟା ଶୀଘ୍ର ହବା ଦରକାର। ଆସୁଛି।
ଆଜ୍ଞା।
ଆସୁଛି, ହଁ।